ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଅରୁଣ। ରାଜନୀତି ସହ ଅନ୍ୟାନ୍ୟ କାର୍ଯ୍ୟରେ ବି ତାଙ୍କ ନାଁ ଆପେ ଆପେ ଟାଣି ହୁଏ। ଏବେ ପୁଣି ଅରୁଣଙ୍କୁ ନେଇ ବିଜେଡି ଅନ୍ଦର ମହଲରେ ଆଉ ଏକ ଚର୍ଚ୍ଚା। ଏଥର ନୟାଗଡ଼ ଓ ଜଗତସିଂହପୁର ଫଳାଫଳ ଉପରେ ନିର୍ଭର କରୁଛି ତାଙ୍କ ରାଜନୈତିକ ଭବିଷ୍ୟତ। ଓଡ଼ିଶା ରାଜନୀତିରେ ଜଣେ ଟାଣୁଆ ଯୁବନେତା ହେଲେ ଅରୁଣ ସାହୁ। ରାଜନୀତିରେ ଯେତିକି ବିଚକ୍ଷଣ, ବିବାଦକୁ ଅଣ୍ଟିରେ ଗୁଡ଼େଇ ଫିଙ୍ଗି ଦେବାରେ ବି ସେତିକି ଧୁରନ୍ଧର। କିଛି ମାସ ପୂର୍ବରୁ ନୟାଗଡ଼ରେ ତାଙ୍କର ସ୍ଥିତି ଟିକେ ଟାଇଟ୍ରେ ଥିଲା। ହେଲେ ଏବେର ସ୍ଥିତି କହୁଛି କ୍ଲିନ୍ ସୁଇପ୍ କରିବେ ଅରୁଣ। କାରଣ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେଡ଼ିକୁ ଫେରିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଯବନିକା ପଡ଼ିଯାଇଛି। ନୟାଗଡ଼ ବିଧାନସଭା ଆସନରୁ ଅରୁଣଙ୍କ ବିରୋଧରେ ନାହାନ୍ତି ସେଭଳି ପ୍ରଭାବୀ ବିରୋଧୀ। ଏଥର ବି ଅରୁଣ ଜିତିବା ପକ୍କା। ତେବେ ତାଙ୍କ କାନ୍ଧରେ ରହିଛି ନୟାଗଡ଼ର ଆଉ ତିନି ବିଧାନସଭା କ୍ଷେତ୍ର ସହ ଜଗତସିଂହପୁର ଜିଲ୍ଲାର ଫଳାଫଳ ଦାୟିତ୍ୱ। ନିଜ ବିଜୟକୁ ସୁନିଶ୍ଚିତ କରିବା ସହ ରଣପୁର, ଦଶପଲ୍ଲା ଓ ଖଣ୍ଡପଡ଼ାରେ ବିଜେଡ଼ିର ବିଜୟ ଦାୟିତ୍ୱ ବି ତାଙ୍କ ଉପରେ। ଏମିତି ବି ଅରୁଣ ଦଶପଲ୍ଲା ଓ ରଣପୁରରେ କାହାରିକୁ ରିପିଟ୍ କରେଇ ଦିଅନ୍ତି ନାହିଁ। 2009ରୁ 2019 ତିନୋଟି ବିଧାନସଭା ନିର୍ବାଚନରେ ଦଶପଲ୍ଲାରୁ ତିନି ଜଣ ବିଜେଡ଼ି ପ୍ରାର୍ଥୀ ବିଧାୟକ ହୋଇଛନ୍ତି। ରଣପୁରରେ ମଧ୍ୟ ସତ୍ୟନାରାୟଣ ପ୍ରଧାନ 2009ରେ ଜିତିଲେ, କିନ୍ତୁ 2014ରେ ପାର୍ଟି ଟିକେଟ୍ ପାଇଲେନି। 2019ରେ ଦ୍ୱିତୀୟ ଥର ପାଇଁ ଜିତିଲେ। ଖଣ୍ଡପଡ଼ାରେ ରାଜନୀତି ବି ସେମିତି। 2009 ପରେ ତିନିଟା ବିଧାୟକଙ୍କୁ ଦେଖିଲେଣି ଖଣ୍ଡପଡ଼ାବାସୀ। ତେଣୁ ଏଥର ଏହି ତିନି ଆସନରୁ ପ୍ରାର୍ଥୀ ବାଛିବା ଆଉ ତାଙ୍କୁ ଜିତେଇ ଆଣିବାର ଦାୟିତ୍ୱ ମୁଣ୍ଡେଇଛନ୍ତି ଅରୁଣ ସାହୁ। ତା ଛଡ଼ା ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ବି ଅରୁଣଙ୍କ ମୁଣ୍ଡରେ। ଏମିତି ବି 2019 ପରଠାରୁ ଜଗତସିଂହପୁର ଜିଲ୍ଲାରେ ରାଜନୀତି ପୁରା ଗୋଳିଆ। ଜଗତସିଂହପୁର, ତିର୍ତ୍ତୋଲ, ପାରାଦୀପ, ବାଲିକୁଦା, ଏରସମା ସବୁଠି ବିଜେଡ଼ିର ଏକାଧିକ ଆଶାୟୀ। ସେ ଭିତରେ ପୁଣି ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ବିବାଦ ଘେରରେ। ବାଲିକୁଦା ଏରସମାରେ ରଘୁନନ୍ଦନ ଦାସ ସ୍ୱାସ୍ଥ୍ୟଗତ କାରଣରୁ ଆଉ ଆକ୍ଟିଭ ନାହାନ୍ତି। ଏହି ଜିଲ୍ଲାରେ ପୁଣି ଘରେ ଘରେ ନେତା। ସେହି ଭିତରେ ପ୍ରାର୍ଥୀ ଚୟନ କିଛି ସହଜ ନୁହେଁ। ଖାଲି ପ୍ରାର୍ଥୀ ବାଛିଦେଲେ ହେବନି, ତାଙ୍କ ବିଜୟକୁ ମଧ୍ୟ ସୁନିଶ୍ଚିତ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଆଜି ନ୍ୟୁଜ୍।